ଭଲ ଲାଗୁଛି ଟି?
Baby, you're a rolling star. Baby, you're a shining spark. You are. You are.
Hello guys, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଗୋଟେ ନ୍ୟୁ ବ୍ଲଗ୍ରେ। ତ ଗାଇସ୍, ଅଫିସ୍ କାମରେ ଭଦ୍ରକ ଆସିଥିଲି। ତ ଆଜି ଭଦ୍ରକରୁ ସମ୍ବଲପୁର ଯିବାର ଅଛି। ତ ରାସ୍ତାରେ ଆମେ କେଉଁଝର ଦେଇକି ଯିବୁ। ତ ରାସ୍ତାରେ ଘଟଗାଁ ତାରିଣୀ ପଡ଼ିବ, ସେଠି ଟିକେ ଦର୍ଶନ କରିକି ସେଇଠୁ ବାହାରିବା ଆଉ। ତ ଚାଲନ୍ତୁ ଚାଲନ୍ତୁ ଫ୍ରେଣ୍ଡସ୍, ବାହାରିବା ଏବେ। ତ ଚାଲ। ଗାଡ଼ି ପଛପଟେ ଆଉ ଜଣେ ରଖିଦେଇଛନ୍ତି, ଦେଖିକି ଟିକେ କାଢ଼। ଚଲ, let's go. ଭାଇ, ଏ ଛକ ନାଁ କ'ଣ?
ଷ୍ଟେଟ୍ ବ୍ୟାଙ୍କ ଛକ ବା ଏଇଟା।
State bank.
State bank ଛକ।
ଷ୍ଟେଟ୍ ବ୍ୟାଙ୍କ ଛକ। ଏ ହେଉଛି ଭଦ୍ରକ ଟାଉନ୍। ଏଟା ଆମର ନ୍ୟୁ ବସ୍ ଷ୍ଟାଣ୍ଡ। ଆମେ ଏବେ ସିଧା ଯିବା, ଆମେ ଆନନ୍ଦପୁର ଯିବା, ଆନନ୍ଦପୁର ଦେଇକି ଯିବା ଆଉ। ଟିଫିନ୍ ରେଡ଼ି କରିଦେବା।
କାଠିଆ ଜଲ୍ଦି ଖାଇବୁ।
ଆଁ?
କାଠିଆ ଜଲ୍ଦି ଖାଇବୁ, ପକୋଡ଼ି ଖାଇବା।
ଭଲ ଲାଗୁଛି ଟି? ଏଠି ଟିଫିନ୍ ଟିକେ କରିଦେବା, ସେପଟେ ଟିଫିନ୍ କରିକି ଟିକେ ବାହାରିବା ଆଉ। ତ ଫ୍ରେଣ୍ଡସ୍, ଜୋରରେ ପୁରା କୁହୁଡ଼ି ଆଉ ସାର୍ଟ ସବୁ ଓଦା। ତ ଫ୍ରେଣ୍ଡସ୍, ଆନନ୍ଦପୁର 5 କିଲୋମିଟର ରହିଲା। ତ ଆନନ୍ଦପୁରରୁ ଆମେ ଘସିପୁରା ଯିବା, ଘସିପୁରାରୁ ସିଧା ରୋଡ଼ ତ ଡାଇରେକ୍ଟ ମା ଘଟଗାଁ ତାରିଣୀ। ତ ଚାଲନ୍ତୁ। ତବେ ଆନନ୍ଦପୁରକୁ ଏଣ୍ଟ୍ରି କଲୁ। ଆଗରେ ଗୋଟେ ଛକ ଅଛି, ଛକରୁ ଲେଫ୍ଟ କଟିବା। ତମେ ଦେଖିକି ଚଲାଅ। ହଁ ବା, ବୈତରଣୀ ନଦୀ କାମ ଚାଲିଛି ଏବେ। ସାଇଡ଼ରେ ଗୋଟେ ନୂଆ ବ୍ରିଜ୍ ହେଉଛି ନା? ତ ଏବେ ଆସି ଆମେ ଘସିପୁରା ଛକରେ ପହଞ୍ଚିଲୁ। ଏଠୁ ଆମେ ରାଇଟ୍ ଟର୍ନ ନେବା। ତ ଏଇ ଓଭରବ୍ରିଜ୍ର ଲେଫ୍ଟ ସାଇଡ଼୍ ହେଉଛି ଆମର ବ୍ୟାସନଗର, ପାଣିକୋଇଲି। ରାଇଟ୍ ସାଇଡ଼୍ ହେଉଛି ଆମର ଟୁୱାର୍ଡ଼ସ୍ କେଉଁଝର ଆଉ ଘଟଗାଁ। ତ କେଉଁଝର ଏଠୁ ଆହୁରି 80 କିଲୋମିଟର ରହିଲାଣି। ତ ଚାଲନ୍ତୁ। ତ ଘଟଗାଁ 7 କିଲୋମିଟର ରହିଲା। ତ ସିଧା ଗଲେ ବାଇପାସ୍ ଆଉ ଲେଫ୍ଟ କଟିଲେ ମନ୍ଦିର ଦେଇଯିବା। ଆଉ ଫାଇନାଲି ଏବେ ଘଟଗାଁରେ ପହଞ୍ଚିଲୁ। ଗୋଟେ ବହୁତ ସାରା ଦୋକାନ ଅଛି, ସମସ୍ତେ ବାଇକ୍ ପାର୍କିଂ ପାଇଁ ଡାକୁଛନ୍ତି। ତ ଆମେ ସୁଇଟେବୁଲ୍ ଜାଗା ଦେଖି ଗୋଟେ ବାଇକ୍ ପାର୍କିଂ କରିବା।
ପାର୍କିଂ ରଖ, ଗୋଟେ ଗୀତ କିଣିକି ନିଅ, ବୁଝିପାରିଲ?
ହେଉଛି ମେନ୍ ଗେଟ୍, ଏପଟେ ବହୁତ ଗହଳି। ଚାଲନ୍ତୁ ସେପଟକୁ ଯିବା। ଚାଲନ୍ତୁ ଟିକେ ଭୋଗ କିଣିଦେବା। ହଁ, ଭୋଗ କିଣା। ହଁ, ଏପଟ ଗେଟ୍ରେ ଗହଳି ନାହିଁ, ସେପଟେ ଭିତରେ ଆମେ ବାଇକ୍ ପାର୍କିଂ କରିଦେଲୁ। ତ ଏଇପଟେ ଯିବା।
ଫଟୋ ଗୋଟେ ମାର।
ଏପଟେ ଲାଇନ୍ ଲଗାଇବାକୁ ପଡ଼ିବ, କାରଣ ବହୁତ ବଡ଼ ଗହଳି ଅଛି। ତ ଏପଟେ ଲାଇନ୍ରେ ଛିଡ଼ା ହେଇ ଭିତରକୁ ଯିବା। ଫାଇନାଲି ଦର୍ଶନ ସାରି ଫେରିଲୁ। ଆଜି ପ୍ରବଳ ଗହଳି, ତ ଭିତରକୁ ମୋବାଇଲ ତ ଆଲାଉ ନାହିଁ, ତ କିଛି ଦେଖାଇ ପାରିଲିନି ଆପଣଙ୍କୁ। ଏଠି ଦେଖନ୍ତୁ କେତେ ସାରା ମାଆଙ୍କର ନଡ଼ିଆ ସବୁ। ହଉ, ଚାଲନ୍ତୁ ବାହାରିବା ଏବେ ସମ୍ବଲପୁର ପାଇଁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ବାହାରିବା ଏବେ ସମ୍ବଲପୁର ପାଇଁ। ଏବେ ଫାଷ୍ଟ ଯିବା କେଉଁଝର, କେଉଁଝରରୁ ଦେଓଗଡ଼, ଦେଓଗଡ଼ରୁ ସମ୍ବଲପୁର।
ଆଉ ଛାଡ଼ିଦିଅ।
ତ ଆମେ ଏବେ ଲେଫ୍ଟ କଟିବା।
My father told me I was timid child. At the school they said I had no style. And I was dreaming to be those cool kids, but I kind of fucked up my own teenage life. Now I've been many places all these years. I used to cry overnight, but now I'm not gonna feel I. It's the star that show me where I go, just like I knew you were.
And I'm flying thousands, thousands miles. Oh, we're coming home tonight. You never know how to express your feeling, don't you? Oh, I'm coming home tonight.
My father told me I was born to run. Long way from home, he never doubt his son. Don't coming back until your dreams come true. But I pray for you, be always by your side. Now I've been many places all these years. I used to cry overnight, but now I'm not gonna feel I. It's the star that show me where I go, just like I knew you were. And life is nothing but a single song. Don't worry, Daddy, I ain't coming home. And
ଏବେ କାଞ୍ଜିପାଣି ଘାଟି ତଳକୁ ଆମେ ଓହ୍ଲେଇଲୁ। ଘାଟିଟା ବହୁତ ଲମ୍ବା ଥିଲା, 10-12 କିଲୋମିଟର ଖଣ୍ଡେ, 15 କିଲୋମିଟର ଖଣ୍ଡେ ଥିବ ଘାଟିଟା, କିନ୍ତୁ ରାସ୍ତା ପୁରା ଚକାଚକ ଅଛି। ତ ଚାଲନ୍ତୁ, ଏବେ ଆଉ ପାଲଲହଡ଼ା ଆଉ 20-30 କିଲୋମିଟର ଥିବ। ତ ଗାଏସ୍, ଆମେ ଏବେ ଦେବଗଡ଼ରେ ପହଞ୍ଚିଲୁ। ଦେବଗଡ଼ରେ ଆଉ ଦେବଗଡ଼ଠୁ ଆଉ ସମ୍ବଲପୁର 100 କିଲୋମିଟର ଖଣ୍ଡେ ରହିଲା। ତ ଏଠି ଟିକେ ଆମେ ଖାଇଦେବା, ଲଞ୍ଚ କରିଦେବା, ଲଞ୍ଚ କରିକି ବାହାରିବା। ଆଉ ହୋଟେଲ ନାଁଟା ଅଛି ଦେଶୀ ଢାବା। ଦେଖିବା ଭିତରେ କ'ଣ ସବୁ ହେଇଛି। ଅର୍ଡ଼ର କ'ଣ ଦେଲ ଭାଇ? ଅର୍ଡ଼ର କ'ଣ ଦେଲ? ଅର୍ଡ଼ର କ'ଣ ଦେଲ?
ସାଧା ଥାଳିରେ।
ଭାଇ, ନନଭେଜ୍ ଖାଇବନି କି?
ମଙ୍ଗଳବାରଟା ଆଜି।
ସୋମବାର ଖାଇଦେଲ, ମଙ୍ଗଳବାର ଖାଇବନି? ମୋର ସାଦା ଆଇଟମ୍, ତାଙ୍କର ବି ସାଦା, ମୋର ବି ଆଜି ସାଦା। ପୁଣି ମଝିରେ ସିଙ୍ଗିଲ୍ ରୋଡ଼ ପଳେଇ ଆସିଲାଣି। ମଝିରେ କିଛି ବାଟ ଏମିତି ରୋଡ଼ ଅଛି। ସମ୍ବଲପୁର ପୂର୍ବରୁ ଟିକିଏ ବି ଏଇଠି ଗୋଟେ ଛୋଟ ଘାଟି ପଡ଼ୁଛି। ଏ ଛୋଟ ଘାଟିର ନାଁଟା ବି ମୁଁ ଜାଣିନି। ଯିଏ ଯେଉଁମାନେ ଜାଣିଥିବେ, ସେମାନେ କମେଣ୍ଟ କରିବେ। ଘାଟି ସରିଲା ପରେ ତଳେ ମା ବନଦୁର୍ଗାଙ୍କର ମନ୍ଦିର ଅଛି। ବଢ଼ିଆ ମନ୍ଦିର ହେଇଛି। ଆଉ ଏଠି ଟିକେ ରହିଥାନ୍ତୁ, କିନ୍ତୁ ଆଉ ଟାଇମ୍ ନାହିଁ, ରହିହେବନି। ପରେ କେତେବେଳେ ଦେଖିବା। ରାସ୍ତାର ଦି ସାଇଡ଼୍ରେ ଗ୍ରୀନ୍ ଗ୍ରୀନ୍ ଜାଣିପାରୁଛନ୍ତି ତ, ଧାନ ଚାଷ କରାହେଇଛି। ଏଇ ସିଜନରେ ବି ଏମାନଙ୍କର ଏପଟେ ଧାନ ଚାଷ ହେଉଛି, କାରଣ ମହାନଦୀ ପାଣିଟା ଏପଟେ ମିଳିଯାଉଛି ନା। ମୋର ସିଧା ହେଉଛି ବରଗଡ଼, ଲେଫ୍ଟ ସାଇଡ଼୍ ହେଉଛି ସମ୍ବଲପୁର, ସେପଟେ ଝାରସୁଗୁଡ଼ା। ସମ୍ବଲପୁର ମାର୍କେଟ ଷ୍ଟାର୍ଟ ହେଇଗଲା। ମୁଁ ଆସିଥିଲି 5 ବର୍ଷ ପୂର୍ବରୁ, ଏବେ ବହୁତ ଡେଭଲପ୍ ହେଇଗଲାଣି। ଏପଟେ ହେଉଛି ଗଙ୍ଗାଧର ମେହେର ୟୁନିଭର୍ସିଟି। ତ ଭାଇ ଆମର ଆଜି 300 କିଲୋମିଟର ଏକା ବାଇକ୍ ଚଲେଇଛନ୍ତି। ଫାଇନାଲି ଆମେ ଏବେ ସମ୍ବଲପୁରରେ ପହଞ୍ଚିଗଲୁ। 7ଟାରେ ବାହାରିଥିଲୁ ଭଦ୍ରକରୁ, ଏଠି ପହଞ୍ଚିଲା ବେଳକୁ ହେଇଗଲାଣି 3ଟା। ତ ଏବେ ପୁରା ଫୁଲି ଟାୟାର୍ଡ଼। ଯାଉଛୁ ଏବେ ଟିକେ ରୁମ୍ ନେଇଯିବୁ। ରୁମ୍ ନେଇସାରିଲା ପରେ ଟିକେ ରେଷ୍ଟ କରିବୁ। ରେଷ୍ଟ ପରେ ତ ସମ୍ବଲପୁର ଟାଉନରେ ଯଦି କିଛି ପାଖରେ କିଛି ଜାଗା ବୁଲେ, ତ ଆପଣଙ୍କୁ ବ୍ଲଗ୍ ମାଧ୍ୟମରେ ଦେଖେଇବି।